ଧର୍ମ କହିଲେ ଆମେ କ'ଣ ବୁଝିବା? ନୀତିଗତ ଆଦର୍ଶ ନିୟମର ନାମ ହେଲା ଧର୍ମ। ସେଇଥିପାଇଁ ମନୁ ମହାରାଜ ମନୁ ସଂହିତାରେ କିନା କହିଛନ୍ତି, ଧୃତି କ୍ଷମା ଦମ ସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣ। ବ୍ୟାଖ୍ୟା କଲେ 2 ଘଣ୍ଟା ଲାଗିବ। ସେଇଥିପାଇଁ ଗୀତାରେ କିନା କୃଷ୍ଣ କହିଲେ, ରେ ଅର୍ଜୁନ, ଅମାନିତ୍ୱ ଅଦମ୍ଭିତ୍ୱ ଅହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟ ଉପାସନଂ ଶୌଚ ଧୈର୍ଯ୍ୟମାତ୍ମ ବିନିଗ୍ରହ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନୋହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ ଅଶକ୍ତି ରନଭିସଙ୍ଗ ପୁତ୍ର ଦାରା ଗୃହାଦିଷୁ ନିତ୍ୟଞ୍ଚ ସମଚିତ୍ତତ୍ୱ ନିଷ୍ଠା ନିଷ୍ଠ ପ୍ରପତ୍ତିଷୁ ମୟି ଚାନନ୍ୟ ଯୋଗେନ ଭକ୍ତିର ବ୍ୟଭିଚାରିଣୀ ବିବିକ୍ତ ଦେଶ ସେବିତ୍ୱ ମୋର ତିର୍ଜନ ସଂସଦେ। ଉପନିଷଦ ବାକ୍ୟରେ ମୁନି ଋଷିମାନେ କହିଲେ ବେଦାନ୍ତର ତତ୍ତ୍ୱ। କହିଲେ, ଇଜ୍ୟାଧ୍ୟୟନ ଦାନାନି ତପ ସତ୍ୟଂ ଧୃତି କ୍ଷମା ଅଲୋଭ ଇତି ମାର୍ଗୟଂ ଧର୍ମ ଶ୍ରେଷ୍ଠ ବିଧ ଶ୍ରୁତଃ। ଯଜ୍ଞ ଅଧ୍ୟୟନ ଦାନ ତପ ସାଧନ ସତ୍ୟ ଧୃତି କ୍ଷମା ଆଉ ଲୋଭ ବିସର୍ଜନ। ଏ ଆଠ ପ୍ରକାର ହୁଏ ଲକ୍ଷଣ। ଧର୍ମଶାସ୍ତ୍ରେ ଏହା ଜ୍ଞାନୀ ମାନଙ୍କ ବଚନ। ଧୃତି କ୍ଷମା ଦମ ଅସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ, ଯାହାକୁ ଯୋଗଶାସ୍ତ୍ରରେ କିନା କୁହାଗଲା ସମ ଦମ ଉପରତି ତିତିକ୍ଷା ଶ୍ରଦ୍ଧା ସମାଧାନ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି। ଅନୁଭବ କର। ତାକୁ କ'ଣ ଗୋରୁ ଗାଈ ଛେଳି ମେଣ୍ଢା ପାଳିବେ? ସେଇଥିପାଇଁ ଗୀତାରେ କିନା କୃଷ୍ଣ କହିଲେ, ରେ ଅର୍ଜୁନ, କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥାରେ ଶାସ୍ତ୍ର ହିଁ ପ୍ରମାଣ କରିବୁ ଶାସ୍ତ୍ର କର୍ମ ମାନ ଅନୁଷ୍ଠାନ। ଅନୁଭବ କରିକିନା ନିଜ ନିଜର ଚିତ୍ତକୁ ଆଗ ସ୍ଥିର କର, ଅନୁଭବ କରି ଶିର ଧାର୍ଯ୍ୟ କର। ଇଏ ହେଉଛି ମହିମା ସ୍ୱାମୀଙ୍କର ବାଣୀ। କହିଲେ, ହେ ମାନବ, ଏକ ବ୍ରହ୍ମ ଉପାସନା କର। ବ୍ରହ୍ମ ଭକ୍ତି ବ୍ୟତୀତ ଏ ଜୀବକୁ କେହି ଆଉ ଜନ୍ମ ମୃତ୍ୟୁ ଚକ୍ରରୁ ରକ୍ଷା କରି ମୋକ୍ଷ ପଦ ବା ଆନନ୍ଦଦାୟକ ଫଳ କେହି ଦେଇପାରିବେ ନାହିଁ। ଜନ୍ମ ମୃତ୍ୟୁ ଚକ୍ରରୁ ରକ୍ଷା ପାଇବାକୁ ହେଲେ ଏକ ବ୍ରହ୍ମ ଉପାସନା କରିବା ଏକାନ୍ତ ଆବଶ୍ୟକ। ସେଇଥିପାଇଁ ସେ ପରମେଶ୍ୱର ସତ୍ ଚିତ୍ ଆନନ୍ଦ ସ୍ୱରୂପ। ସେ ସତ୍ ଚିତ୍ ଆନନ୍ଦ ସ୍ୱରୂପ ବ୍ରହ୍ମଙ୍କୁ ବର୍ଣ୍ଣନା କରିବାକୁ ଯାଇ ଜଣେ ଜ୍ଞାନୀ ପଣ୍ଡିତ ଲେଖୁଛନ୍ତି, ଚିନ୍ମୟ ଜଗଦୀଶ ଚୈତନ୍ୟ ରୂପେ ଅଛ ଚରାଚର ବ୍ରହ୍ମାଣ୍ଡ ପୂରି। ଚରଣାଶ୍ରିତ ଜନ।
ଚିଦାନନ୍ଦ ଚକ୍ରଧର ଉପରେ ଥାଇ କାଳୁଛ ଯନ୍ତ୍ର ସୂତ୍ର ଦେଇ। ସେ ଚିନ୍ମୟ ପରମ ବ୍ରହ୍ମ ସଚିଦାନନ୍ଦ ସ୍ୱରୂପ, ସେ ହେଉଛନ୍ତି ଅଲେଖ। ତମେ ଯଦି ଭାଗବତ ପଢ଼ିବ, କୃଷ୍ଣ କେ ଦିନ ଜନ୍ମ ହେଲେ, କେ ଦିନ ମଲେ ଲେଖା ହେଇଛି। ଖାଲି ସେମିତି ନୁହଁ, ଦଣ୍ଡ ଲିଟା କଳା ବିକଳା ସମୟ ଘଣ୍ଟା ନିର୍ଘଣ୍ଟ କରି ଜ୍ଞାନୀ ଗୁଣୀମାନେ ଲେଖିଦେଇ ଯାଇଛନ୍ତି। ଯଦି ରାମାୟଣ ପଢ଼ିବ, କେ ଦିନ ରାମଚନ୍ଦ୍ର ଜନ୍ମ ହେଇଥିଲେ, କେ ଦିନ ମଲେ, ସବୁ ଲେଖା ହେଇକି ରହିଛି। ଭୀମ ଭୋଇ କହିଲେ, ମୁଁ ଯେଉଁ ଅଲେଖ କଥା କହୁଛି, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେଇଥିପାଇଁ ଭୀମ ଭୋଇ କହିଲେ, ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଥିବା ଠାକୁର କେତେବେଳେ ଅଲେଖ ହେଇପାରିବେ ନାହିଁ। ଗୀତା ସେଇ କଥା କହିଲା, କୃଷ୍ଣ ସେଇ କଥା ଅର୍ଜୁନକୁ କହିଲେ, କୃଷ୍ଣ ସେଇ କଥା ଉଦ୍ଧବକୁ କହିଲେ। କହିଲେ, ଜାଣିଲୁ ଅର୍ଜୁନ, ଜ୍ଞେୟଂ ଯତ୍ତତ୍ ପ୍ରବକ୍ଷ୍ୟାମି ଯଜ୍ଞାତ୍ୱାମୃତମଶ୍ନୁତେ ଅନାଦି ମତ୍ପର ନ ସତ୍ ନ ସଦୁଚ୍ୟତେ। ଗୀତା କହିଲେ, ରେ ଅର୍ଜୁନ, ଜ୍ଞେୟଂ ଅର୍ଥ ଜାଣ, ଯତ୍ ଅର୍ଥ ଯାହା, ତତ୍ ଅର୍ଥ ତାହା, ପ୍ରବକ୍ଷ୍ୟାମି ଅର୍ଥ କହୁଅଛି। ଯଜ୍ଞାତ୍ୱାମୃତମଶ୍ନୁତେ, ଯାହା ଜ୍ଞାନ ହେଲେ ଅମୃତତ୍ୱ ପ୍ରାପ୍ତ ହୁଅନ୍ତି, ସେ ତତ୍ତ୍ୱଟା କ'ଣ ନା ଅନାଦି ମତ ପର। ଯିଏ ଅନାଦି, ସିଏ ହେଉଛନ୍ତି ମୋ ଠାରୁ ପର। ମୁଁ ଅନାଦି ହେଇପାରିବି ନାହିଁ। ଅନୁଭବ କର। ସାରା ସଂସାର ସାରା ଲୋକ କହୁଛନ୍ତି, ଯିଏ ଯାହା ଭଜୁ, ଆମେ ଗୋଟେ ଜାଗାକୁ ଯିବା। କ'ଣ ଏ ଘଣ୍ଟ ତରକାରୀ? ମାକୁ ଡାକିନେ ବାପ ପଳେଇ ଆସିବ? ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଯାନ୍ତି ଦେବବ୍ରତା ଦେବାନ ପିତୃ ଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଜ୍ଜାନିନପି ମାମ। କୃଷ୍ଣ କହିଲେ, ରେ ଅର୍ଜୁନ, ଭୂତ ଉପାସକ ଗଣ ଭୂତକୁ ପାଇବେ। ପଞ୍ଚଭୂତ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ୟାର ଉପାସକମାନେ ଏଇଥିରେ ହିଁ ଲୀନ ହେବେ। ପିତୃ ଉପାସକ ଗଣ ପିତୃଲୋକେ ଯିବେ, ଦେବ ଉପାସକ ଗଣ ଦେବକୁ ପାଇବେ, ବ୍ରହ୍ମଭକ୍ତି ପରାୟଣ ଲୋକମାନେ ବ୍ରହ୍ମେ ଲୀନ ହେବେ। ଅନୁଭବ କର, ସମସ୍ତେ ଆମେ ଗୋଟେ ଜାଗାକୁ ଚାଲିଯିବା ନା ସମସ୍ତେ ଆମକୁ ମୁକ୍ତି ଦେଇଦେବେ? କୃଷ୍ଣ ଭଳିଆ ଲୋକ, ଉଦ୍ଧବ ଭଳିଆ ଭକ୍ତ, କୃଷ୍ଣ ଭଳିଆ ମହାମାନବ ଅର୍ଜୁନ ଭଳିଆ ଭକ୍ତକୁ ମନା କଲେ। ଲକ୍ଷ୍ମୀ ଭଳିଆ ମହାମାୟା ମହାଭକ୍ତି ଆଣି ମନା କରିଦେଲେ, ଲୋ ଚଣ୍ଡାଳୁଣୀ, ମୁଁ ତତେ ମୋକ୍ଷ ଦେଇପାରିବି ନାହିଁ। କୃଷ୍ଣ ସେଇ କଥା କହିଲେ, କହିଲେ, ହେ ଅର୍ଜୁନ, ହେ ଉଦ୍ଧବ, ରାଜନ ଛାଡ଼ ମନୁ ଚିନ୍ତା, ଆମ୍ଭେ ଅଇଲୁ ବରଦାତା। କହିଲେ, ହେ ଉଦ୍ଧବ, ହେ ଅର୍ଜୁନ, ମୁଁ ବରଦାନ କରିବି। ଧନ ସମ୍ପଦ ଅର୍ଥ ଯେତେ ମାଗ ତୁ ଦେବୁ ଅପ୍ରମିତେ। ମୋକ୍ଷର ନାହିଁ ଅଧିକାର, ମୋକ୍ଷର କର୍ତ୍ତା ଯେ ଈଶ୍ୱର। ଉଦ୍ଧବ କହିଲା, କ'ଣ ଆପଣ ଈଶ୍ୱର ନୁହନ୍ତି? କାଢ଼ି ଆଣ ଭାଗବତ।
ଯଦି ମନର ସନ୍ଦେହ ହେଉଛି, ଏଠି କାଢ଼ି ଆଣ, ମୁଁ ଖୋଲିକି ଦେଖିଦେବି। କୃଷ୍ଣ କହିଲେ, ନା, ମୁଁ ଈଶ୍ୱର ହେଇପାରିବି ନାହିଁ। କହିଲେ, ଆଜ୍ଞା, ତାହେଲେ ଈଶ୍ୱର କିଏ? ନା, ତ୍ରିଗୁଣ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେହି। କହିଲା, ଜାଣିଲୁ ଉଦ୍ଧବ, ଯାହାର ତ୍ରିଗୁଣ ସଙ୍ଗ ନାହିଁ ସେଇ ପୁରୁଷ ହେଉଛନ୍ତି ଈଶ୍ୱର। ସେ କିଏ? ଭୀମ ଭୋଇ କହିଲେ, କହିଲେ, ଜାଣିଛ? କହିଲା, ଅଲେଖ ବଲିଣ ଯେବନ ଶବଦ ବ୍ରହ୍ମ ଜ୍ଞାନୀ ଜନେ କର୍ଣ୍ଣେ ଶୁଣି ଭେଦ। ଚାରି ଯୁଗ କବି ଦେଖି ନ ପାରିଲେ, ଅଲେଖ ବଲିଣ ନାମ ତହୁଁ ଦେଲେ, ଅବ୍ୟକ୍ତ ପୁରୁଷ ସେହି ଯେ, ତାଙ୍କୁ ଯେ ଭଜିବ ମୁକତି ପାଇବ, ରୂପ ଗୁଣ ତାଙ୍କ ନାହିଁ ଯେ। କହିଲା, ହେ ଉଦ୍ଧବ, ହେ ଅର୍ଜୁନ, ଏ ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅର୍ଜୁନ, କେହି ନଥିଲେ, ବ୍ରହ୍ମାଣ୍ଡ ଶୂନ୍ୟ ହେଇକିନା ଥିଲା। ଗୀତାର ବାଣୀ, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିବେଦନା। କହିଲା, ଜାଣିଲୁ ଅର୍ଜୁନ, ତୁ ନଥିଲୁ, ମୁଁ ନଥିଲି, ଏ ଜଗତ ନଥିଲା, ଯିଏ ଥିଲେ ସେଇ ହେଉଛନ୍ତି ଅବ୍ୟକ୍ତ। ଅବ୍ୟକ୍ତାଦୀନି ଭୂତାନି, ତାଙ୍କଠାରୁ ଏ ଭୂତ ସମୂହ ସୃଷ୍ଟି ହେଲା। ସେଇଥିପାଇଁ ଭୀମ ଭୋଇ କହିଲେ, ଅନୁଭବ କର, ଅନୁଭବ କରିକିନା ବ୍ରହ୍ମ ଆଶ୍ରୟ କର। କହିଲେ, ଏ ସଂସାର ମଧ୍ୟରେ ଯେତେ ଜନ୍ମ ହେଇଛନ୍ତି, ତମେ ତାଙ୍କୁ ଯଦି ଡାକିବ ମୁକ୍ତି ପଦ ପାଇପାରିବ ନାହିଁ କି ସିଏ ମୁକ୍ତି ଦେଇପାରିବେ ନାହିଁ। ଅନୁଭବ କର। କହିଲା, ନଥିଲା କ୍ଷିତି ପ୍ରଳୟ ଉତ୍ପତ୍ତି, ନଥିଲା ଜଳ ପବନ, ସୁଜ୍ଞଜନେ ନଥିଲା ଜଳ ପବନ, ଏକମାତ୍ର ଶୂନ୍ୟ ପ୍ରଭୁ ରହିଥିଲେ ହୋଇ ଶୂନ୍ୟ ଶୂନ୍ୟ ଶୂନ୍ୟ। ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇକିନା ଥିଲେ। ସେଇ ଶୂନ୍ୟରୁ ଏ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡରୁ ପିଣ୍ଡ ସୃଷ୍ଟି କଲେ ଏକମାତ୍ର ପରମେଶ୍ୱର। ଗୋଟିଏ ଶକ୍ତି ବ୍ରହ୍ମ ଶକ୍ତି, ଉତ୍ପତ୍ତି ଶକ୍ତିର ନାଁ ଦେଲେ ବ୍ରହ୍ମା, ସେ ମୂର୍ତ୍ତି ନୁହଁ କି ରୂପ ନୁହଁ। ପାଳନ କରିବା ଶକ୍ତିର ନାମ ଦେଲେ ବିଷ୍ଣୁ, ସଂହାର କରିବା ଶକ୍ତିର ନାମ ଦେଲେ ଶିବ। ବେଦ କହିଲା, ଏକ ମୂର୍ତ୍ତି ତ୍ରିନାମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ନାନା ଭାବେ ମନ ଯସ୍ୟ ତସ୍ୟ ମୋକ୍ଷ ନ ବିଦ୍ୟତେ। ଭିତରକୁ ଭିତରକୁ ମୁଁ କହିବି। ଅଚ୍ୟୁତ କହିଲେ, ବ୍ରହ୍ମ କ'ଣ ଜାଣିଛ? ଅମାତ୍ରଂ ଶବ୍ଦ ରହିତଂ ସ୍ୱର ବ୍ୟଞ୍ଜନ ବର୍ଜିତଂ ବିନ୍ଦୁ ନାଦ କଳାତୀତଂ ଯସ୍ତଦ୍ ବେଦ ସ ବେଦବିତ୍। ଯେ ଅମାତ୍ର, ମାତ୍ରା ଯାହାଙ୍କ ଠାରେ ଲାଗି ନାହିଁ, ଶବ୍ଦ ରହିତ, ସ୍ୱର ବ୍ୟଞ୍ଜନ ବର୍ଜିତ, ଯେ ବିନ୍ଦୁ ନାଦ କଳାତୀତ, ସେ ହେଉଛନ୍ତି ପରମେଶ୍ୱର। ସେଇଥିପାଇଁ ଭୀମ ଭୋଇ କହିଲେ, ଅଜନ୍ମ ଅକ୍ଷୟ ନ ଦିଶଇ କାୟ, ଅରୂପ ଅନାଦି ନନ୍ଦ ଶୂନ୍ୟବାସୀ ଅନାଦି।
ରୂପ ଗୁଣ ବନ ଜାନୁ ଯୌବନ ଯାହାର ନାହିଁ, ତାକୁ ତୁମେ ଶୂନ୍ୟକୁ ଫାନ୍ଦ ଲଗାଅ। ଅଚ୍ୟୁତ କହିଲେ, କହିଲେ ଜାଣିଛ, ପିତ୍ତଳ ପ୍ରତିମା ପୂଜୁ ହରେ କୃଷ୍ଣ ରାମ ମୁଖରେ ଭଜୁ ବଉଳ ଲୋ ଆଲ ବଉଳ ଲୋ, ନୀତି ପ୍ରତି ଭଜି ମାଜୁ ବଉଳ ଲୋ। ନୀତି ପଢୁଥାଉ ଗୀତା ମୁଖେ ମୁଖେ କହୁ ହରିଙ୍କ କଥା ବଉଳ ଲୋ ଆଲ ବଉଳ ଲୋ, ବୁଝିଲେ ସବୁ ବୃଥା ବଉଳ ଲୋ। ଚାରି ଧାମ ବୁଲୁଥାଉ ମୁଖେ ମୁଖେ ହରେ କୃଷ୍ଣ ତୁ କହୁ ବଉଳ ଲୋ ଆଲ ବଉଳ ଲୋ, ମିଛେ ମିଛେ ଭ୍ରମୁଥାଉ ବଉଳ ଲୋ। ଦେଉଳ କି ମନୋହର, ଦେଉଳ ଭିତରେ ଦିଅ ସୁନ୍ଦର ବଉଳ ଲୋ ଆଲ ବଉଳ ଲୋ, ବୁଝିଲେ ଦୁହେଁ ପଥର ବଉଳ ଲୋ। ନିଜ ଦେଉଳକୁ ଅନା ଆସୁଛି ଯାଉଛି କାଳିଆ ସୁନା ବଉଳ ଲୋ ଆଲ ବଉଳ ଲୋ, ବାନ୍ଧି ରଖ ବୀରବାନା ବଉଳ ଲୋ। ଅନୁଭବ କର, ନିଜକୁ ନିଜେ ଅନୁଭବ କର। ତମେ ସିମେଣ୍ଟ ବାଲି ଗୋଡ଼ି ପଥର ଦେଇକିନା ଦେଉଳ ତିଆରି କରୁଛ। ପଥର ଦେଉଳ କଲ, ସେଇ ପଥର ଠାକୁରାଣୀ ତା ଦେହରେ କିନା ରଖିଲ। ପଥର ଦେଉଳ ତୁମେ ଲକ୍ଷେ ପଥର ଦେଉଳ ତିଆରି କଲ, 20,000 ପଥର ତାର ପାବଛ ତିଆରି ହେଲା। ଗୋଟିଏ ପଥର ଠାକୁର ହେଇକିନା ତା ଭିତରେ କିନା ପୂଜା ପାଇଲା। ଗୋଟେ ପଥର ଦେହରେ ଦୁଧ, ଦହି, ଘିଅ, ମହୁ, ଚନ୍ଦନ, କର୍ପୂର, ଗୁଡ଼, ନଡ଼ିଆ, କ୍ଷୀର ନେଇକିନା ଢାଳିଲ। ଲକ୍ଷେ ପଥର କିନା ଦେଉଳ ହେଇଥିବା ପଥର ଦେଉଳକୁ ପଦାଘାତ କଲ। 20,000 ପଥର କିନା ନିର୍ମାଣ ହେଇଥିବା ପାବଛ ଉପରେ ନେଇକି ଚପଲ ଥୋଇଦେଲ, ପୂଜା କଲ ଗୋଟିଏ ପଥର, ମୁକ୍ତି ପାଇବ ତ? ଗୋଟିଏ ପଥର ଉପରେ ଯେତେବେଳେ ଘିଅ କ୍ଷୀର ଢାଳିଲ, ସିଏ ଯଦି ତ କହିଥିବ ତୁମର ଆୟୁଷ ବଢ଼ିଯାଉ, ତ କୂଳ ବୃଦ୍ଧି ଘଟୁ। ଯାହା ଉପରେ ଜୋତା ଥୋଇଛ 20,000 ପଥର କହୁଥିବ ତୁମ କୂଳ ଶୀଘ୍ର ବୁଡ଼ିଯାଉ। ଏଇ ତୁମ ପଥର ପୂଜା କରିବାର ନିର୍ମାଣର ତତ୍ତ୍ୱ। ଯେଉଁ ଲକ୍ଷେ ପଥରକୁ ପଦାଘାତ କରି ଡେଇଁଛ, ସିଏ କ'ଣ କଲ୍ୟାଣ କରିବ? ଯଦି ଯେ ପଥରକୁ ତୁମେ ଠାକୁର କଲ, ସବୁ ପଥରକୁ କର। ଗୋଟେ ପଥରକୁ ଶିଳ କରିକି ଦିନକୁ 3 ଥର ବାଟିକିନା ବାଟଣ ତରକାରୀ କରି ଖାଇଲ। ଆଉ ଗୋଟେ ପଥର ପାଇଖାନା କଲ, ଦିନକୁ 3 ଥର ଯାଇ ଝାଡ଼ା ବସିଲ। ଆଉ ଗୋଟେ ପଥରକୁ ଗଡ଼ିଆ ତୁଠରେ ପକିଲ, ଗୋଡ଼ ଘଷିକିନା ଗାଧିଲ, ଲୁଗା ସଫା କଲ। ଗୋଟେ ପଥରକୁ ନେଇ ପୂଜା କଲ। ଯଦି ଅଧିକ କିଛି ଯୁକ୍ତି କରାଯାଏ, ତାହେଲେ ତମେ କହିବ ବିଶ୍ୱାସ। କାଲି ସକାଳୁ ମୋ ମା ବାପା ଯେତିକି ବସିଛ, 50 ଗ୍ରାମ ବାଲି ସମସ୍ତେ ଆଖି ବୁଜିକିନା ବାଲିଟାକୁ ନମସ୍କାର କରି ଚିନି ହେଇଯା, ଚିନି ହେଇଯା ହୁରି କରିକି ଗୋଟେ ଗ୍ଲାସ୍ ପାଣିରେ କିନା ବାଲି 50 ଗ୍ରାମ ଢାଳି ସରବତ ଭାଙ୍ଗି ପିଇକିନା କେହି ମିଠା କହିପାରିବ? କହିପାରିବ କି? ଅନୁଭବ କର, ଏଇଟା ମୋ ଯୁକ୍ତି ନୁହଁ।
ବେଦାନ୍ତବାଦୀ ଶଙ୍କରଙ୍କର ଇଏ ହେଉଛି ଯୁକ୍ତି। ବୋଲେ କିଂ ବ୍ରହ୍ମେତି ଚ ଅଖିଳୋପାଧି ବିନିର୍ମୁକ୍ତଂ ଅନାଦ୍ୟନ୍ତଂ ତଂ ଶୁଦ୍ଧଂ ଶାନ୍ତଂ ନିର୍ଗୁଣଂ ନିରାବୟବ ନିତ୍ୟାନନ୍ଦମ ଅଖଣ୍ଡ ରସମ ଅଦ୍ୱିତୀୟ ଚୈତନ୍ୟଂ ବ୍ରହ୍ମ। ବୋଲେ ବ୍ରହ୍ମ କ'ଣ? ଅଖିଳ ଉପାଧିରୁ ଯେ ବିନିର୍ମୁକ୍ତ, ମନ ଆଦି ଇନ୍ଦ୍ରିୟ ଯାହାଙ୍କୁ ଗୋଚର ନୁହନ୍ତି, ଯେ ଶୁଦ୍ଧ, ଶାନ୍ତ, ନିର୍ଗୁଣ, ନିରାବୟବ, ନିତ୍ୟ ଆନନ୍ଦ ସ୍ୱରୂପ, ସିଏ ହେଉଛନ୍ତି ପରମେଶ୍ୱର। ଯାହାକୁ ଗୀତା କହିଲା, ଅର୍ଜୁନ ପଚାରିଲେ, ପ୍ରଭୁ, ଆପଣ ସବୁବେଳେ ବ୍ରହ୍ମ ବ୍ରହ୍ମ କହୁଛନ୍ତି, ସେ ବ୍ରହ୍ମ କ'ଣ? କୃଷ୍ଣ କ'ଣ କହିଲେ? ଅକ୍ଷରଂ ପରମଂ ବ୍ରହ୍ମ ସ୍ୱଭାବାଧ୍ୟାତ୍ମ ମୁଚ୍ୟତେ। କହିଲେ, ଜାଣିଲୁ ଅର୍ଜୁନ, ଯିଏ କ୍ଷରିତ ହୁଅନ୍ତି ନାହିଁ, ଆସନ୍ତି ନାହିଁ କି ଯାଆନ୍ତି ନାହିଁ। ଭୀମ ଭୋଇ ସେଇଥିପାଇଁ କହିଲେ, ଉଲଟ ପାଲଟ ନହି ଏ ମହାଶୂନ୍ୟ ଶୂନ୍ୟ ଦେହି, ଉଲଟ ପାଲଟ ନହି। ମୁଖ ବାଟେ ଜିହ୍ୱା କଣ୍ଠେ ବଖାଣି ନହି। ବାବା ମୁଖ ବାଟେ ଜିହ୍ୱା କଣ୍ଠେ ସଦା ଜୟ ପୂର୍ଣ୍ଣାନନ୍ଦ ପାଇଲେ ଚରଣେ ବନ୍ଦ। ସଦା ଜୟ ପୂର୍ଣ୍ଣାନନ୍ଦ ପାଇଲେ ଚରଣେ ବନ୍ଦ। ମୁଖ ବାଟେ ଜିହ୍ୱା କଣ୍ଠେ ବଖାଣି ନହି। ଅନୁଭବ କର, ଅନୁଭବ କର। ବେଦ କହିଲା, ଯଦର୍ଚି ମଦ ଯଦଣୁଭ୍ୟ ଅଣୁଚ ଯସ୍ମିନ୍ ଲୋକା ନିହିତା ଲୋକିନଶ୍ଚ ତଦେତଦକ୍ଷରଂ ବ୍ରହ୍ମ। ସ ପ୍ରାଣ ତଦ୍ ବାଙ୍ମନ ତଦେତତ୍ ସତ୍ୟଂ ତଦମୃତଂ ତଦ୍ବେଧବ୍ୟଂ ସୌମ୍ୟ ବିଧି। ଯଜୁର୍ବେଦର ବାଣୀ। ସୌମ୍ୟ ନାମକ ଶିଷ୍ୟ ପ୍ରଶ୍ନ କରିଛି ଅଗ୍ନି ନାମକ ଋଷି। କହିଲେ, ହେ ଗୁରୁଦେବ, ବ୍ରହ୍ମ କ'ଣ? ନା, ଯଦର୍ଚି ମଦ। ଅର୍ଚି କହିଲେ ସବୁଠାରୁ ବଡ଼, ବଡ଼ ଠାରୁ ବଡ଼, ଆହୁରି ବଡ଼। ତମେ ଯାହାକୁ ବଡ଼ ବୋଲି ଭାବୁଛ, ତାଠାରୁ ସିଏ ବଡ଼। ଅଣୁଚ ଯସ୍ମିନ୍ ଲୋକା ଯଦର୍ଚି ମଦ ଯଦଣୁଭ୍ୟ। ଅଣୁ ଶବ୍ଦର ପଞ୍ଚମ ବିଭକ୍ତି ହେଉଛି ଅଣୁଭ୍ୟ। ଅଣୁଠାରୁ ଅଣୁ, ସୂକ୍ଷ୍ମ ଠାରୁ ସୂକ୍ଷ୍ମ, ଯାହାକୁ ଆମର ବିଜ୍ଞାନ କହୁଛି ନ୍ୟୁଟନ ପ୍ରତିଟନ। ଅନୁଭବ କର, ସୂକ୍ଷ୍ମାତି ସୂକ୍ଷ୍ମ, ଯାହାକୁ ନେତ୍ରରେ ଆଉ ଦେଖି ହେବ ନାହିଁ। ବେଦାନ୍ତ କହିଲା, ବାଳାଗ୍ରଂ ଶତସହସ୍ରଂ ତସ୍ୟ ଭାଗସ୍ୟ ଭାଗଶଃ ତସ୍ୟ ଭାଗସ୍ୟ ଭାଗାର୍ଦ୍ଧଂ ତତ୍ ଜ୍ଞେୟଂ ଚ ନିରଞ୍ଜନମ। ବାଳର ଅଗ୍ରଭାଗକୁ ହଜାରେ ଭାଗରେ ପରିଣତ କର, ଗୋଟିଏ ଭାଗ ଆଣ, ଲକ୍ଷେ ଭାଗରେ ପରିଣତ କର, ଗୋଟିଏ ଭାଗ ଆଣ, କୋଟିଏ ଭାଗରେ ପରିଣତ କର, ଯେତିକି ଥିବ। ଏ ମନଟାକୁ ସେମିତି କରିପାରିଲେ, କହିଲା, ଯେବେ କରିପାର ମନ ସରୁ, ତେବେ ଭେଟ ହେବେ ସତଗୁରୁ। ଅନୁଭବ କର, ବେଦର ତତ୍ତ୍ୱ, ବେଦାନ୍ତର ତତ୍ତ୍ୱ, ଅଚ୍ୟୁତର ତତ୍ତ୍ୱ, ଭୀମ ଭୋଇର ତତ୍ତ୍ୱ ଅନୁଭବ କର। ବେଦରେ କୁହାଗଲା, ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ ସ ବେଦୈର୍ବେଦ୍ୟଂ ନ ତସ୍ୟାସ୍ତି ବେତ୍ତା ତମାହୁରଗ୍ରଂ ପୁରୁଷଂ ମହାନ୍ତମ। ତାଙ୍କର ପାଦ ନାହିଁ, ବହୁ ଦୂରଗାମୀ। ହସ୍ତ ନାହିଁ, ସମସ୍ତ ଗ୍ରହଣ କରନ୍ତି। ଚକ୍ଷୁ ନାହିଁ, ସମସ୍ତ ଦେଖିପାରନ୍ତି। ଭୀମ ଭୋଇ କହିଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ସଦୃଶଂ ତତଃ ଶବ୍ଦ ବିକାର ମଗ୍ନୟ ଅଲେଖ ପ୍ରତିଯୁଗ୍ମଞ୍ଚ ବ୍ରହ୍ମରୂପ ପରିତ୍ୟାଗ ସତ୍ୟ ଧର୍ମ ନିରୂପଣ। ଅନୁଭବ କର। ପୁଣି ଭୀମ ଭୋଇ କହୁଛନ୍ତି, ରୂପରେଖ ନାହିଁ ହେ ଶୂନ୍ୟ ଦେଇ ଅଛାଉରେ ହୋଇ। ବରସୁଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ। ବଢୁଅଛି ଜଳ, ବଢୁଅଛି ଜଳ ନାହିଁ ନଦୀ କୂଳ, ବଢୁଅଛି ଜଳ ନାହିଁ ନଦୀ କୂଳ, ଉଲ୍କାପାତ ଧରା ଦେଇ ଶୂନ୍ୟ ଦେଇ ଆକାଶରେ ହୋଇ, ରୂପରେଖ ନାହିଁ ଶୂନ୍ୟ ଦେଇ ଆକାଶରେ ହୋଇ। ମା ମାନେ ବସ, ବାପାମାନେ ବସ, ଦୀର୍ଘ ସମୟ କହିବା ପାଇଁ ପ୍ରଭୁ ଶକ୍ତି ଦେଇଛନ୍ତି। ମୁଁ ତମରି ମହାଭାରତ, ତମରି ପୁରାଣରେ କିନା ମୁଁ ବର୍ଣ୍ଣନା କରିବି। କହିବି ଏ ସଂସାର ଦେବଲୀଳା ନାହିଁ। ତୁମରି ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ବ୍ୟକ୍ତିମାନେ ବର୍ଣ୍ଣନା କରି ଯାଇଛନ୍ତି। ଦେବଲୀଳା ସବୁ ମଣିଷକୃତ। ଏ ମନୁଷ୍ୟ ହେଉଛି ଆର୍ଯ୍ୟ ସଂସ୍କୃତିର ମୂଳ ତତ୍ତ୍ୱ। ଏହାର ସଂସ୍କୃତି ହେଉଛି ଏକ ବ୍ରହ୍ମ ଉପାସନାର ପଦ୍ଧତି। ମୁଁ କହିବି, ବେଦାନ୍ତ କହିଲା, ଗୀତା ସିନା କହିଲା ଅକ୍ଷରଂ ପରମଂ ବ୍ରହ୍ମ ସ୍ୱଭାବ ଧ୍ୟାତ୍ମ ମୁଚ୍ୟତେ। ଦେଖ କେଡ଼େ ସୁନ୍ଦର କଥା କହିଲେ, ରେ ଅର୍ଜୁନ, ଯେ କ୍ଷରିତ ହୁଅନ୍ତି ନାହିଁ, ଆସନ୍ତି ନାହିଁ କି ଯାଆନ୍ତି ନାହିଁ, ସେ ହେଉଛନ୍ତି ବ୍ରହ୍ମ। ଅର୍ଜୁନ କହିଲେ ରେ, କହିଲେ, ହେ ଆଜ୍ଞା କୃଷ୍ଣ, ତମେ ସିନା ମୋର ଗୁରୁ, ମୁଁ ତୁମର ଶିଷ୍ୟ, କିନ୍ତୁ ଆମର ସମ୍ପର୍କ କ'ଣ ଜାଣିଛ? ମୁଁ ହେଉଛି ତୁମର ଭିଣେଇ, ତୁମେ ହେଲ ମୋର ଶଳା। ମୁଁ ସୁଭଦ୍ରାକୁ ବାହା ହେଇଛି। ଗୀତାର ତତ୍ତ୍ୱ, ଏ ମହାଭାରତର ବାଣୀ, ବିଶ୍ୱନାଥ ଖୁଣ୍ଟିଆ ଲେଖା। ଅର୍ଜୁନ ପଚାରୁଛି, କଥା ପଦେ ପଚାରିବି ସଖା ମତେ କୁହ। ବ୍ରହ୍ମ ତତ୍ତ୍ୱ ବୁଝାଇନା ମନ ମୋର ନିଅ। କିବା ନିଜେ ବ୍ରହ୍ମ ପୁଣି ଆଉ କିଏ ଅଛି? ବୁଝାଇ କହିବ ମତେ ମନ ଦେଉଅଛି। ଅର୍ଜୁନ ପଚାରୁଛି, ହେ କୃଷ୍ଣ, ତୁମେ ମୋର ଭଗବାନ ହେଲେ ମଧ୍ୟ ମୁଁ ହେଉଛି ସଖା। ସମ୍ବୋଧନ କରିକିନା ଚାଲିଛି, ସଖେତି ମତ୍ୱା ପ୍ରସବଂ ଯଦୁକ୍ତଂ। ହେ କୃଷ୍ଣ, ହେ ସଖେତି, ହେ ଯାଦବ। ହେ ସଖା, ହେ କୃଷ୍ଣ, ଆହେ ଯଦୁନାଥ। ତୁମର ମହିମା।
ପରିହାସର ବାକ୍ୟ ମଧ୍ୟ କହିଦେଇଛି। ମହାଭାରତ ଭୀଷ୍ମ ପର୍ବ। ଅର୍ଜୁନ ସ୍ତୁତି କରୁଛି, ହେ କୃଷ୍ଣ, ତମେ ମତେ ଆଜି ଗୋଟିଏ ତତ୍ତ୍ୱ ବୁଝେଇ ଦିଅ। ମୁଁ ଭାବୁଛି ତମେ ହେଉଛ ପରମେଶ୍ୱର। ତମେ ପ୍ରକୃତରେ ପରମେଶ୍ୱର କି ଆଉ କିଏ, ମୁଁ ଜାଣିପାରୁନି। କାହିଁକି ନା ଯୁଦ୍ଧ କ୍ଷେତ୍ର ସମୟରେ ରଣଭୂମି ଯୁଦ୍ଧ କ୍ଷେତ୍ରରେ ଶହ ଶହ ସୈନ୍ୟ ଯେତେବେଳେ ଗଡ଼ି ଯାଉଥିଲେ, ମୁଁ ଆପଣଙ୍କ ପ୍ରତି ନିରୀକ୍ଷଣ କରିଥିଲି। କଣ ନିରୀକ୍ଷଣ କରିଥିଲି ଜାଣିଛ କୃଷ୍ଣ? ଶବ ଯେତେବେଳେ ଶହ ଶହ ପଡ଼ି ଯାଉଥିଲା, ତୁମେ ବାରମ୍ବାର କର ଯୋଡ଼ୁଥିଲ, ବାରମ୍ବାର ହସ୍ତ ଉତ୍ତୋଳନ କରି ମସ୍ତକରେ ଲଗାଉଥିଲ। ତମେ ଜି ପରମେଶ୍ୱର, ତାହା ପ୍ରତି ପୁଣି। ଜାଣିଲୁ ଅର୍ଜୁନ? ଫାଲ୍ଗୁନି ଅର୍ଜୁନ କହିଲା, କାହାକୁ ମୁଁ କର ଯୋଡ଼ିକି ଜଣାଉଥିଲି ଜାଣିଛୁ? ମୁଁ ଆଜି ତତେ ସେଇ କଥା କହିବି। ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ୍ ପରଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ଆହେ କୃଷ୍ଣ, ଆହେ ସଖା, ଆହେ ରଘୁନାଥ। ତୁମ୍ଭର ମହିମା ଈଶ୍ୱର ଶରଣାପନ୍ନ ହୁଅ ତୁମ୍ଭେ ପାର୍ଥ। ତାଙ୍କ କୃପା ହେଲେ ନିତ୍ୟ ଭାବ। ୟାକୁ ଉଦ୍ଧୃତ କରିକି ଆମ ଫକୀର ମୋହନ ସେନାପତି ଗୀତା ଭାଷ୍ୟ କରିଛନ୍ତି। ନରୋତ୍ତମ ବାବୁ ଶିଖିଛନ୍ତି ଏ ପଦ ସବୁ। ଏ ବିଶ୍ୱନାଥ ଖୁଣ୍ଟିଆଙ୍କର ପଦ, ମହାଭାରତ ଭୀଷ୍ମ ପର୍ବ। କୃଷ୍ଣ କହିଦେଉଛି, ହେ ଅର୍ଜୁନ, ଯଦି ମୋକ୍ଷ ପଦ ପାଇବା ପାଇଁ ତୋର ଆଶା